ଚୀନରେ ମହାମାରୀର କରାଳ ରୂପ। ଦେଶର 90 କୋଟିରୁ ଅଧିକ ଲୋକଙ୍କୁ କରୋନା ସଂକ୍ରମଣ। ମୋଟ ଜନସଂଖ୍ୟାର 60%ରୁ ଅଧିକ ଆକ୍ରାନ୍ତ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଲା, ପ୍ରକୃତ ତଥ୍ୟ ଲୁଚାଉଛି ଡ୍ରାଗନ। ମହିଳା କ୍ରିକେଟର ରାଜଶ୍ରୀ ମୃତ୍ୟୁ ମାମଲା, ହତ୍ୟା ଅଭିଯୋଗ ଆଣିଲେ ପରିବାର। କଟକ ଗୁରୁଡିଝାଟିଆ ଥାନାରେ ଏତଲା। ପରୀକ୍ଷା ପାଇଁ ପଠାଯିବ ରାଜଶ୍ରୀଙ୍କ ଭିସେରା, ମୋବାଇଲ ଏବଂ ଚିଠି। ସୁଇସାଇଡ୍ ନୋଟ୍ରେ କୋଚ୍ ଏବଂ ମେଣ୍ଡେଲା ସାର୍ଙ୍କୁ ଦାୟୀ କରିଥିଲେ ରାଜଶ୍ରୀ। ଏବେ ବି ନନ୍ଦ ମଉସାଙ୍କୁ ନେଇ ସସ୍ପେନ୍ସ। କଙ୍କାଳ ପାଖରେ ସାର୍ଟ ଏବଂ କାଗଜପତ୍ର ମିଳିବା ପରେ ବଢ଼ିଲା ସନ୍ଦେହ। ଏଫଏମଟି ରିପୋର୍ଟକୁ ଅପେକ୍ଷା କରିଛନ୍ତି ପରିବାର। ରିପୋର୍ଟ ଆସିବା ପରେ ହିଁ ନିଆଯାଇପାରେ ଶୁଦ୍ଧିକ୍ରିୟା ସମ୍ପର୍କିତ ନିଷ୍ପତ୍ତି। ଆରପାରିରେ କଂଗ୍ରେସ ସାଂସଦ ସନ୍ତୋଷ ସିଂ ଚୌଧୁରୀ। ଭାରତ ଯୋଡ଼ ଯାତ୍ରାରେ ହୃଦଘାତର ଶିକାର ହୋଇଥିଲେ। ଜଲନ୍ଧରରୁ ଦୁଇଥର ସାଂସଦ ଥିଲେ ସନ୍ତୋଷ। ଆଜି ପବିତ୍ର ମକର ସଂକ୍ରାନ୍ତି। ଖୋର୍ଦ୍ଧା ଅଟ୍ରିରେ ଆରମ୍ଭ ହେଲା ବାବା ହଟକେଶ୍ୱରଙ୍କ ପ୍ରସିଦ୍ଧ ମକର ମେଳା। ହଜାର ହଜାର ଭକ୍ତଙ୍କର ସମାଗମ। ସେପଟେ ଶ୍ରୀମନ୍ଦିରରେ ମକର 84 ବେଶରେ ଦର୍ଶନ ଦେବେ ମହାପ୍ରଭୁ। ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି ଯୋଗୁଁ ଆଜିଠୁ କମିବ ଶୀତ। ଜମୁଛି ହକି ବିଶ୍ୱକପ୍। ଆଜି ଚାରି ହାଇ ଭୋଲ୍ଟେଜ ଟକ୍କର। ରାଉରକେଲାରେ ନ୍ୟୁଜିଲାଣ୍ଡ ଚିଲି, ଦ୍ୱିତୀୟରେ ନେଦରଲ୍ୟାଣ୍ଡସ ମାଲେସିଆ ଟକ୍କର। କଳିଙ୍ଗରେ ବେଲଜିୟମ କୋରିଆ ଫାଇଟ୍। ସନ୍ଧ୍ୟାରେ ଜର୍ମାନୀକୁ ଭେଟିବ ଜାପାନ।